ନମସ୍କାର, ଆଜିରଅନୁଚିନ୍ତାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ଆମ ଚ୍ୟାନେଲରେ ଆପଣମାନେ ପ୍ରତିଦିନ କିଛି ନା କିଛି ନୂଆ କଥା ଜାଣିବାକୁ ପାଇବେ।
ଆସନ୍ତୁ ଜାଣିବା ଆଜିରଅନୁଚିନ୍ତା ବିଷୟରେ। ଆଜିର ଏହି ଅନୁଚିନ୍ତାଟି କେବଳ ପାଠ ପଢ଼ୁଥିବା ପିଲାମାନଙ୍କ ପାଇଁ। ଆପଣମାନେ ଜାଣିଥିବେ, ଛୋଟ ପିଲାମାନେ ପାଠ ପଢ଼ିବା ସମୟରେ କଲମ ଧରି ବିଭିନ୍ନ ସ୍ଥାନରେ, ଯେପରିକି ଦେହରେ, ଗାଲରେ, ହାତରେ ଲେଖିଥାନ୍ତି। ଏପରି ଲେଖିବା ଦ୍ୱାରା ପ୍ରଭୁ ଗଣେଶ ତାଙ୍କ ଉପରେ ଅସନ୍ତୁଷ୍ଟ ହୋଇଥାନ୍ତି, ଯାହାଦ୍ୱାରା ସେମାନଙ୍କର ପାଠ ଭଲ ହୋଇନଥାଏ। ତେଣୁ ଛୋଟ ପିଲାମାନେ କେବେ ବି ଦେହରେ, ହାତରେ କି ଗାଲରେ କିଛି ଲେଖନ୍ତୁ ନାହିଁ। ଏହା କରିବା ଦ୍ୱାରା ଆପଣମାନଙ୍କର ମଙ୍ଗଳ ହେବ ଏବଂ ଆପଣମାନଙ୍କ ପରିବାରର ମଧ୍ୟ ମଙ୍ଗଳ ହେବ। ରହୁଛି, ନମସ୍କାର। ପୁଣି ଆଗାମୀ ଅଧ୍ୟାୟରେ ଦେଖାହେବ।